सावन के अवसर पर एक नारा और जोड़। शिव जी मेरे मन में बसे हैं, शिव जी मेरे मन में बसे हैं, संग रहे दिन रात, संग रहे दिन रात।
ଆଜି ଆମେ ଆସିଛୁ ଦିଲ୍ଲୀର ସେଣ୍ଟ୍ରାଲ ପାର୍କ। ଆଉ ମୋ ସାଙ୍ଗରେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଆପଣମାନେ ମଧ୍ୟ ଦେଖିବେ ସେଣ୍ଟ୍ରାଲ ପାର୍କ। ଚାଲନ୍ତୁ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିବା। ଟିକଟ୍ ତ ଏଠି ଦରକାର ନାହିଁ, ସବୁ ଫ୍ରି। ବେଶୀ ଟିକଟକ୍ଠୁ ଆରମ୍ଭ କରି ଇନଷ୍ଟା ରିଲ୍, ପ୍ରାଙ୍କ ସୁଟିଂ ମଧ୍ୟ ଏଠି ହେଉଛି ବେଶୀ। ଦିଲ୍ଲୀରେ ଏଠି ବେଶୀ ହେଉଛି ସୁଟିଂ। ୱାଟର ଫାଉଣ୍ଟେନ୍ ଆଉ ସନ୍ଧ୍ୟାବେଳେ ଚାଲିବ। କେବେ କେବେ ମଧ୍ୟ ଇଏ ପ୍ରୋଗ୍ରାମ ହେଲେ ହେଉଛି ଏଠି। ଆଉ ଏଠି ଦେଖୁଛନ୍ତି, ପ୍ରାଙ୍କ ସୁଟିଂ ମଧ୍ୟ ଏଠି ହେଉଛି, ପ୍ରାଙ୍କ ଭିଡ଼ିଓ। ବହୁତ ସୁନ୍ଦର ପାର୍କ।
କାଲୁଆ ମସ୍ତ है କାଲୁଆ।
ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ଆପଣମାନେ ମଧ୍ୟ ଦେଖିପାରିବେ ଫୁଲ୍ ଭିଡ଼ିଓ ପାର୍କର। ଆଉ ସବୁ ଅଛି, ବଢ଼ିଆ ପାର୍କ ଏଟା। ସେଣ୍ଟର ଅଛି ବୋଲେ ଆଉ ସେଥିପାଇଁ ସେଣ୍ଟ୍ରାଲ ପାର୍କ କହୁଛନ୍ତି। ଆଉ ଏ ପାଣିର ଯେଉଁ ୱାଟର ଡ୍ୟାନ୍ସ ନା କିରେ, ଏ ଯା ପଡ଼ିଲେ ହେଉଛି ହେଲା। ଦିଲ୍ଲୀର ଦିଲରେ ବନିଛି ଏଇ ସେଣ୍ଟ୍ରାଲ ପାର୍କ।
ପାଣି ସିଷ୍ଟମ ବନ୍ଦ ହେଇଯାଇଛି।
ହୁଁ ହୁଁ
Down. Please, quit fast.
ସେଇଟା କିଆ? ଖାସ ହେଲା ପାର୍କରେ କ'ଣ ରହିବ ରେ? ସେ ପାର୍କର ଚାରିପାଖ ତ ସେମିତି ଦେଇଛି ନାଇଁ ରେ? ହେଲା କି ପାର୍କ ନାଇଁ ରେ, ଚାରିପାଖ ଯା ଦେଖେ ସେମିତିଆ ଦୋକାନ ଅଛି, ସବୁ ଅଛି ପୁରା। ସନ୍ଧ୍ୟାବେଳ କଲରଫୁଲ୍ ଲାଗୁଛି ନାଇଁ? ପାଣି ଆସୁଛି ଏମିତି ହେଲା, ପାଣି ଏମିତି ଯିବ ସିଆଡ଼େ। ଆଉ ଘଣ୍ଟେ ରାତି ଯାଇ ଖୋଲା। ତାପରେ 5ଟା ରାତିରୁ 7ଟା ରାତି ୱିଣ୍ଟରରେ, ଆଉ ଶୀତକାଳୀନ ସମରରେ ଦିନ 11ଟାରୁ ରାତି 12ଟା, 6:30ରୁ ରାତି 8ଟା। ସବୁ ଚେତାବନୀ ଦେଇଛି ଏଇଟା। ଆଉ
ଭାଇନା ଅଛନ୍ତି କହୁନୁ।
କାରଣ ଆମେ ସେଣ୍ଟ୍ରାଲ ପାର୍କରେ ବୁଲୁଛୁ ଏବେ। ଆଉ ଯୁଆଡ଼େ ଦେଖ ଖାଲି ନୀଳ ନୀଳ ସବୁଜ, ମାନେ ଭଲ ଲାଗୁଛି ଏଠି, ଏମିତି କିଛି ଇଏ ନାହିଁ। ଆଉ ସନ୍ଧ୍ୟା ଟାଇମ୍ଟା ତ ଭଲ ଲାଗୁଛି। ତାପରେ ୱାଟର ଫାଉଣ୍ଟେନ୍ ଆରମ୍ଭ କରିବ କି ନାହିଁ କେଜାଣି, ମ୍ୟୁଜିକାଲ ଡ୍ୟାନ୍ସ। ଦିଲ୍ଲୀ ଆସିଲେ ଆସନ୍ତୁ ଗୋଟେ ଥର ସେଣ୍ଟ୍ରାଲ ପାର୍କ ଆଡ଼େ ବୁଲିବାକୁ।
क्या खाना है बताएं, फिर उसी के हिसाब खाना।
ଆରେ ଆରେ।
जब कभी स्कूल से बंक मार के आता था ना।
ପାନି କି ସଜେଇ ଶିବି ତୋ ପାଇଁ ଆଉ।
सांसों की माला पे सिमरूं मैं गाना। तो सावन के अवसर पर एक प्यारा और जोड़ता हूँ। शिव जी मेरे मन में बसे हैं, मेरे मन में बसे हैं, संग रहे दिन रात।
ଦିଲ୍ଲୀର ସେଣ୍ଟ୍ରାଲ ପାର୍କ ଦେଖିଲେ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରି, କମେଣ୍ଟ କରି, ସେୟାର କରି ଆଉ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କୁ ବଜାଇ ଦେବେ, ଯଦ୍ୱାରା କି ଆମର ଭିଡ଼ିଓ ଅପଲୋଡ଼ ହେଲା ପରେ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ରହୁଛି, ଧନ୍ୟବାଦ।